କରୁଛି ଏବଂ ମୁଁ ଆଜି ବାଲ୍ୟ ବିବାହ ବିଷୟରେ କହିବାକୁ ଯାଉଛି। ବାଲ୍ୟ ବିବାହ ଆଗ ମୁଁ ଆଗ ପ୍ରଶ୍ନଟେ କରିବି, କିଏ ମାଇଣ୍ଡ କରିବନି। ଆଗ ବାଲ୍ୟ ବିବାହ କେତେ ବର୍ଷ ହେଲେ କରିବା? ପୁଅ ଝିଅକୁ କେତେ ବର୍ଷ, ପୁଅକୁ କେତେ ବର୍ଷ ହେଲେ ଆଉ ଝିଅକୁ କେତେ ବର୍ଷ ହେଲେ କରିବା, କିଏ କହିପାରିବ? କି କି କ୍ଷତି ହେଉଛି କିଏ ଜାଣିବ? ମାନସିକ, ଶାରୀରିକ ସମସ୍ତ ସବୁଥିରେ କ୍ଷତି ହେଉଛି। ମାନସିକ କ'ଣ କ୍ଷତି ହେଉଛି କି ଯଦି କିଏ 10, କିଏ ଆଜିକାଲି ବିବାହ ହେଉଛନ୍ତି 14, 15, ଏମିତି 16ରେ ବିବାହ ହେଉଛନ୍ତି। ଯିବା ଶାଶୁ ଘରକୁ ଗଲେ, ଗୋଟେ 15 ବର୍ଷ ଝିଅ ଶାଶୁ ଘରକୁ ଗଲା, ତାପରେ ସେ ଏଥର କହିବ ମୁଁ ବାପାକୁ କ'ଣ କହିବି ଆଉ ଶ୍ୱଶୁର କହିବି, ହଁ ଶ୍ୱଶୁର କହିବି, ଶ୍ୱଶୁର କହିବି ଏମିତି। ତାପରେ ସେ କିଛି ଜାଣିନଥିବ। ତାପରେ ଶାଶୁ କିଛି କାମ ସମସ୍ତେ ଶାଶୁଘର କାମ ତାପରେ ବହୁତ ଇମ୍ପୋର୍ଟାଣ୍ଟ। ତ କାମ କଲାବେଳେ କିଛି ଗୋଟେ ମିଷ୍ଟେକ୍ ହେଇଗଲା ତ କୁହନ୍ତି କି କାହିଁ ଏମିତି କଲୁ, ସେମିତି କଲୁ। ସେ ଏଥରକ ସେ ଯଦି ଜାଣିନଥିବ କି ଶାଶୁଘର ଶାଶୁକୁ କେମିତି ସମ୍ମାନ ଦିଆହେବା, ଶ୍ୱଶୁରକୁ କେମିତି ସମ୍ମାନ ଦିଆହେବା, ସେଟା ଯଦି ଜାଣିନଥିବ, 18 ବର୍ଷ ନହେଲେ ସେ ସବୁ ଆମେ ଜାଣିପାରିବା ନାହିଁ। ତ ଯଦି ଜାଣିନଥିବ ବୋଲେ ସେ ଶାଶୁ ତାହାକୁ ଗାଲି କଲେ ସେ ବି ତାହାକୁ ଗାଲି କରିବ। ଯଦି ଆମେ ଜାଣିନଥିବ, 18 ବର୍ଷରୁ କମ୍ରେ ଯଦି ବାହା ହେବ ସେମିତି ହେବ, କେମିତି ସମ୍ମାନ ଦେବାରେ, କେମିତି ଖାଦ୍ୟ ରନ୍ଧା ହୁଏ, କେମିତି କ'ଣ ହେବ, ସେ କିଛି ଜାଣିପାରିବନି। ଆଉ ଶାରୀରିକରେ କ'ଣ ହେବ କି ଗର୍ଭଧାରଣ ଭଲସେ ହେଇପାରିବନି, ଯାହାକି ମାଆକୁ ବି କ୍ଷତି ହେବ ଏବଂ ସେ ଛୁଆକୁ ବି କ୍ଷତି ହେବ। ତାପରେ ସେଥି କାରଣ କାହିଁକି ଯଦି ଆମେ ରଖିବାର ଅଛେ, ଯଦି ଆମେ ବାଲ୍ୟ ବିବାହକୁ ରୋକିବାର ଅଛି, ତାହେଲେ ଆମେ ଅଙ୍ଗନବାଡ଼ି ଦିଦିକୁ, ନହେଲେ ଆଶା ଦିଦିକୁ, ନହେଲେ VCPCକୁ କହିପାରିବା, ନହେଲେ ଚାଇଲ୍ଡ ପ୍ରୋଟେକ୍ସନକୁ କହିପାରିବା, ନହେଲେ ଆମର ହେଲ୍ପ ଚାଇଲ୍ଡ ଲାଇନ୍ ନମ୍ବର କିଏ ଜାଣିଛ? ହାତ ଟେକିବ।
Thank you Sonali ଭଉଣୀ।